ହଁ, ମୋ ଝିଆରୀ ଏମିତି ଭୁଲ କରିପାରିବନି, କେବେ ବି ନୁହଁ।
କରିପାରିବନି ମାନେ? ତାହେଲେ ଏସବୁ କ'ଣ? ଆଉ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଏ ନିର୍ଦ୍ଦୋଷ?
ପ୍ରମାଣ ତମ ପାଖରେ କଣ ଅଛି ଯେ ମୋ ନାତୁଣୀ ଦୋଷୀ? ହଁ।
ନା ନା, ମୁଁ କିଛି ଚୋରି କରିନି। ମତେ ସତରେ ଜଣା ନାହିଁ ମୋ ହାତ କେମିତି ଜଳିଗଲା। ମୁଁ ସତ କହୁଛି, ମୁଁ ଚୋରି କରିନି।
ବିଶ୍ୱ, ଏ କାମରେ ରିସ୍କ ଅଛି, କିନ୍ତୁ ତାପରେ ବି ଆମକୁ କରିବାକୁ ହବ। ଏ କଖାରୁ ଭିତରେ ମୁଁ ଗୋଟେ ଛୋଟ ଚିପ୍ ରଖିଛି। ଏ କଖାରୁ ନିଶା ହାତକୁ ଯିବା ପରେ ତାପରେ ଠିକ୍ ସମୟରେ ତମେ ଏଇ ରିମୋଟର ଏଇ ବଟନକୁ ପ୍ରେସ୍ କରିବ। ବୁଝିଗଲ ନା?
ୟେସ୍, don't worry Chiki, ତୋର ଏ କାମ ହେଇଯିବ। ଆଉ ତୁ ଭଲ ଭାବରେ ଜାଣିଛୁ ଫେକ୍ ବାବା ହେବାରେ ମୁଁ କେତେ ମାହିର। ତୋର ଏ କାମ ହେଇଯିବ, ଓକେ?
ଆଜି ଏ ନିଶାର ପର୍ଦ୍ଦାଫାଶ କରିକି ହିଁ ରହିବୁ।
ଜେରି, ଓ ଜେରି, ତୁ ତ ଶାଶୁ ଘର ଲୋକଙ୍କ ଆଗରେ ଆମ ନାକ କାଟିଦେଲୁ।
ହାଲୋ ଏ ନାତୁଣୀ, ତାହେଲେ ତୁ ପୁଣି ଥରେ ଯୋଡ଼ି ଦେ ନା। ଦେଖ, ଶୁଣ ସମସ୍ତେ, ମୋ ନାତୁଣୀ କିଛି ବି କରିପାରେ, ହେଲେ ଚୋରି ନାଇଁ ନାଇଁ, ସେ ଜମା ବି ଚୋରି କରିପାରିବନି, ଜମା ବି ନୁହଁ।
ହଁ, ମୋ ଝିଆରୀ ଏମିତି ଭୁଲ କରିପାରିବନି, କେବେ ବି ନୁହଁ।
କରିପାରିବନି ମାନେ? ତାହେଲେ ଏସବୁ କ'ଣ? ଆଉ ଆପଣଙ୍କ ପାଖରେ କ'ଣ ପ୍ରମାଣ ଅଛି ଯେ ଏ ନିର୍ଦ୍ଦୋଷ?
ପ୍ରମାଣ ତମ ପାଖରେ କଣ ଅଛି ଯେ ମୋ ନାତୁଣୀ ଦୋଷୀ? ହଁ। ଆଉ ଯଦି ତମ ମାନଙ୍କୁ ବିଶ୍ୱାସ ନାହିଁ, ତାହେଲେ ଚାଲ ସମସ୍ତେ ଯାଇକି ମୋ ନାତୁଣୀର ରୁମକୁ ଭଲ ଭାବରେ ଦେଖିଦିଅ, ତାପରେ ସମସ୍ତେ ବୁଝିଯିବ ଯେ ସେ କେତେ ଭଲ। ହଁ।
ହେଲେ ମୋ ରୁମ୍ କଣ ପାଇଁ?
ଆରେ ନିଶା, ତୁ ଏମିତି ଡରୁଛୁ କାହିଁକି?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।